ଆସାମ ସିଲଚରରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଦେଶର ସଙ୍କଟ ବେଳେ ଦାୟିତ୍ୱ ଭୁଲି ଦେଶକୁ ବଦନାମ କରିବାରେ ଲାଗିଛି ହାତ ଦଳ। ବାରମ୍ବାର ନିର୍ବାଚନରେ ପରାଜିତ ହେବା ପରେ ଏବେ ହତାଶ କଂଗ୍ରେସ। ଯୁଦ୍ଧ ସ୍ଥିତି ଯୋଗୁଁ ସୃଷ୍ଟି ଆହ୍ୱାନର ମୁକାବିଲା ପାଇଁ ଦିନରାତି ଏକ କରିଛନ୍ତି କେନ୍ଦ୍ର ସରକାର। ଘମାଘୋଟ ଯୁଦ୍ଧ ବେଳେ ଟେନସନ ଦେଉଛି ଏଲପିଜି। ସିଲିଣ୍ଡରଟିଏ ପାଇଁ ଲାଗୁଛି ଲମ୍ବା ଲାଇନ୍। ଛୋଟ ମୋଟ ହୋଟେଲ ବ୍ୟବସାୟୀଙ୍କ ଉପରେ ପଡ଼ିଛି ସିଧା ପ୍ରଭାବ। ଗ୍ୟାସ୍ ମିଳୁନଥିବାରୁ ଏବେ କାଠ ଚୁଲି ଭରସା। ସେପଟେ ଅସାଧୁ ବ୍ୟବସାୟୀଙ୍କ ଉପରେ ପଡ଼ିଲା ପ୍ରଶାସନର ଚଡ଼କ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତର ବଡ଼ କୂଟନୈତିକ ବିଜୟ। ଶିବାଲିକ ପରେ ନନ୍ଦା ଦେବୀ ଜାହାଜ ବି ଅତିକ୍ରମ କଲା ହରମୁଜ ପ୍ରଣାଳୀ। 2 ଦିନ ମଧ୍ୟରେ ଭାରତରେ ପହଞ୍ଚିବ 92,700 ମେଟ୍ରିକ୍ ଟନ୍ ଏଲପିଜି। ଭାରତକୁ ଉତ୍ତମ ବନ୍ଧୁ ବୋଲି କହିଲା ଇରାନ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସରେ ଫାଟ ଜଳ ଜଳ। ସୋଫିଆଙ୍କ ବୟାନ ପରେ ପଦାରେ ପଡ଼ିଲା ହାତ ଦଳର କନ୍ଦଳ। ବାଙ୍ଗାଲୁରୁରେ 8 ବିଧାୟକ ଫୋନ୍ ଉଠାଉନାହାନ୍ତି ଗମାଙ୍ଗ। ବିଜେଡିରେ ବି ସମାନ ସ୍ଥିତି। କାଲି 4 ବିଧାୟକ ଥିଲେ ଅନୁପସ୍ଥିତ। ପୁଣି ବିଜେପି ବିରୋଧରେ ନବୀନଙ୍କ ଘୋଡ଼ା ବେପାର ଆକ୍ଷେପ। ନବୀନ ଘୋଡ଼ା ବେପାର କରୁଥିଲେ କହି ପ୍ରତାପ ଦେଲେ ଜବାବ। ସମ୍ବଲପୁର ବାମରା ବ୍ଲକ ସରଗିଡିହି ଗାଁରେ ଚାଞ୍ଚଲ୍ୟ। ଦୁଇ ଶିଶୁ କନ୍ୟାଙ୍କୁ ହତ୍ୟାର ଦିନକ ପରେ ଜଙ୍ଗଲରେ ମାର ଆତ୍ମହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। 3 ଘଣ୍ଟା ପରେ ପାଣି ଟାଙ୍କି ଉପରୁ ଅଭିଯୁକ୍ତକୁ କାବୁ କଲା ପୋଲିସ। ଧରିବାକୁ ଟାଙ୍କି ତଳେ ଦୀର୍ଘ ସମୟ ଘେରି ରହିଥିଲେ ପୋଲିସ ଓ ଗ୍ରାମବାସୀ। ଓଡ଼ିଶା ପର୍ବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିନରେ ନବଚେତନା ଓଡ଼ିଶା, ଭାଷା ଓଡ଼ିଶା ଉପରେ ହେଲା ଆଲୋଚନା ଚକ୍ର। ନବଚେତନା ଓଡ଼ିଶା ପାଇଁ ନେତୃତ୍ୱ ନେବାକୁ ଆହ୍ୱାନ ଦେଲେ ଅତିଥି। ପ୍ରତିଭାର ପ୍ରଦର୍ଶନ କଲେ କୁନି କୁନି ପିଲା। ଏସ୍ଆଇଆର୍ ପାଇଁ ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଁକୁ ଯାଇ ଲୋକଙ୍କୁ ବୁଝାଇବେ ନେତା। ସବୁ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ହେବ କର୍ମଶାଳା। ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ପ୍ରସ୍ତୁତ ହେଲା ରଣନୀତି। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସଭାପତିଙ୍କ ସହ ଦଳର ସବୁ ବିଧାୟକ, ବିଧାୟକ ପ୍ରାର୍ଥୀ ଓ ପଦାଧିକାରୀ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ରାଜ୍ୟରେ କଲବଲ କଲାଣି ଖରା। ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ତାତି ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 48 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ। 15 ତାରିଖରୁ ବଦଳିବ ପାଗ। ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।